ମାଛ।
ମାଛର ଚକ ଥାଏ। ଆଚ୍ଛା, ମାଛ ତାହେଲେ ରୋଡରେ ଏମିତି ଗଡ଼େ।
ଆବେ।
Hello guys, welcome back to our channel. ତ ଆଜିର ଭିଡ଼ିଓଟା ସ୍ପନ୍ସର କରିଛନ୍ତି onegrams.com। onegrams.com ହେଉଛି ଗୋଟେ ଅନଲାଇନ୍ ଗ୍ରୋସରୀ ଡେଲିଭରି ୱେବସାଇଟ୍, ଯେଉଁଥିରେ କି ଆପଣ ଘରେ ବସିକି ଆରାମସେ ଗ୍ରୋସରୀ ଅର୍ଡର କରିପାରିବେ।
ଆଉ ଏଇଟା କେବଳ ଭୁବନେଶ୍ୱର ଏରିଆରେ ହିଁ ଆଭେଲେବଲ୍ ଅଛି। ଏଇ ମାସରେ ବଢ଼ିଆ ଅଫର୍ ଦୁଇଟା ଚାଲିଛି, ଗୋଟେ 499 ଆଉ ଗୋଟେ ହେଉଛି 999। ତ 499 ଆପଣ ଯଦି ଅର୍ଡ଼ର କରୁଛନ୍ତି, ତ ଆପଣଙ୍କର 700 MRPର ଜିନିଷ ଆପଣଙ୍କ ଘରେ ଡେଲିଭର ହେଇଯିବ। ଆଉ ଯଦି ଆପଣ 999 ଆପଣ ଅର୍ଡ଼ର କରୁଛନ୍ତି, ତ 1300 MRPର ଜିନିଷ ଆପଣଙ୍କ ଘରେ ଡେଲିଭର ହେଇଯିବ।
ଆଉ ଆମେ onegrams.comର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛୁ, ଜଲ୍ଦି ଯାଇକି ଏ ଅଫରର ଫାଇଦା ଉଠାନ୍ତୁ।
ଫାଇଦା ଉଠାନ୍ତୁ।
ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ ହେବାକୁ ଯାଉଛି, କାରଣ ୟୁଜୁଆଲି ଆମେ ତ ଏମିତି ଫୁଡ୍ ଚ୍ୟାଲେଞ୍ଜ କରୁଥିଲୁ, ତ ଆଜି ଟିକେ ଅଲଗା ଚ୍ୟାଲେଞ୍ଜ କରୁଛୁ। ସେଇଟା ହେଲା what's in the box challenge.
ଆପଣ ବକ୍ସଟା ଦେଖୁଛନ୍ତି, ତା ଭିତରେ ତିନିଟା ଜିନିଷ ଆମେ ରଖିବୁ ୱାନ୍ ବାଇ ୱାନ୍। ତ ଜଣଙ୍କର ଆଖି ବ୍ଲାଇଣ୍ଡ ଫୋଲ୍ଡ କରାହବ, ତାକୁ ସେ ଜିନିଷଟା ଗେସ୍ କରିବାର ଅଛି ସେଇଟା କ'ଣ। ମାନେ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଚ୍ୟାଲେଞ୍ଜଟା।
ଆଉ ଯିଏ ଗେସ୍ ନ କରିପାରିଲା, ତା ପାଇଁ ତ ଗୋଟେ ମସ୍ତ ବାଲା ପନିଶମେଣ୍ଟ ଅଛି। ଆଉ ରଣଧୀର, ତାହେଲେ ହାରିବା ପାଇଁ ରେଡି ତ?
ଠିକ୍ ଅଛି, ଆଉ ଠିକ୍ ଅଛି, ଚାଲ।
ଠିକ ଅଛି ତ? ତାହେଲେ ମାନିଗଲୁ ତୁ ହାରିବୁ ବୋଲି?
ସେଇଟା ଦେଖିବା।
ଚାଲ। ଯେମିତି ଆପଣମାନେ ଦେଖିପାରୁଥିବେ କି ରଣଧୀରର ଆଖିରେ ବ୍ଲାଇଣ୍ଡ ଫୋଲ୍ଡ ବନ୍ଧା ହେଇଯାଇଛି। ଆଉ ରଣଧୀରକୁ ବର୍ତ୍ତମାନ ମୁଁ ଫାର୍ଷ୍ଟ ଜିନିଷ ଦେବାକୁ ଯାଉଛି, ଯୋଉଟାକି ସେ ତାକୁ ଗେସ୍ କରିକି ଠିକ୍ ଆନ୍ସର ଦେବାର ଅଛି, ନହେଲେ ନାହିଁ ତ ନାମ ନ ବସିବା ଯିଏ ଆଉ।
ଦେଖାଉଛି। କହିଲୁ।
ହଁ, ଦେଖ।
କହିଲୁ।
ହଁ।
କୁଆଡ଼େ ନେବି ଏଇଟା?
ହୁଁ, ତୁ ଦେଖୁନୁ ଏଇଟା କଣ।
ଏଇଟା କ'ଣ?
ମୁଁ କେମିତି ଜାଣିବି?
ଏଇଟା କଣ? ଏବେ କ'ଣ ଥଣ୍ଡା ଥଣ୍ଡା କଣ ଲାଗିଲାଣି? କୁକୁର ଭଳିଆ ତା ଷ୍ଟ୍ରକ୍ଚରଟା ହେଇଯିବ।
ମୁଁ କୁକୁରଟା ଆଣିକି ଥୋଇଯିବା ଭିତରେ।
ଟେଡିଟା ବୋଧେ। ହେ, କଣ କରୁଛୁ କଣ?
ମୁଁ କାଇଁ କଣ କରିବି?
ଆଖି ଖୋଲିକି ଦେଖିବି।
ବଜେଇବି ଧରିକି, ଜଲ୍ଦି ଗେସ୍ କରି, ଟାଇମ୍ ନାହିଁ ମୋ ପାଖରେ।
ଏ ଟେଡି ଆଉ କୁକୁର।
ପକ୍କା ତ?
କୁକୁର, ହଁ, କୁକୁର ଟେଡି। ଟେଡି ତ ଆଉ କଣ, ଏତେ ମୁଁ ଆଉ କହିପାରିବିନି। Teddy, teddy, final.
ହଉ, ଫାଇନାଲ ତ?
ଫାଇନାଲ।
ଠିକ ଅଛି। ସେକେଣ୍ଡ ଗେସ୍ ପାଇଁ ରେଡି ତ? ରହ, ମୁଁ ଥୋଇନି ମ।
ଆରେ କହୁନୁ ସେ ରେଡି।
ଏତେ ବିକଳ।
ଆଉ ରେଡି ହେଇକି କହିଦଉଛୁ ଆଉ।
ଦେଖ।
କଣ ବେ?
ମୁଁ କେମିତି ଜାଣିଲି?
କାଇଁ ଜିନିଷ କାଇଁ? ଏ!
କଣ ଏମିତି ହଉଛୁ ମ?
ଏଇଟା ଗୋଟେ କଣ ଚକ ଅଛି, ଗୋଟେ ପ୍ଲାଷ୍ଟିକ।
ତାର ଚକ ଅଛି।
ମାଛ।
ମାଛର ଚକ ଥାଏ। ଆଚ୍ଛା, ମାଛ ତାହେଲେ ରୋଡରେ ଏମିତି ଗଡ଼େ ନା କଣ?
ଆବେ ଟୟ ଆଉ କଣ?
କାର ମାନେ ପହରନ୍ତି ନା କଣ?
ଏଇଟା ଦେଖ, ତା ମୁଣ୍ଡ, ଏଇଟା ତା ଲାଞ୍ଜ, ମାଛ ଭଳିଆ
ମାଛ ମାନେ ମାଛ ମାନଙ୍କର ଚକ ଅଛି।
ଏଇଟା ହଉଛି ତାର ଆବେ ଏଇଟା ତାର ସାଇଡ ରେ ଥାଏ ସେଇଟା। ଏଇଟା ତ ଟୟ, Plastic toy.
ଓ। Plastic toy.
Kind of toy.
Final?
Final, lock ଦିଆଯାଏ।
ଠିକ ଅଛି। ତାହେଲେ ତୋର ଫାଇନାଲ ଗେସ୍ କରିବା ଜିନିଷ ଆସୁଛି।
କଣ?
କଣ ହେଟା ତୁ କହିବୁ ନା? ରହ, ଥୋଇନି ମୁଁ ଯାଉଛି।
ହେଲା।
ବାସ୍।
କଣ ଏଇଟା?
ମୁଁ କେମିତି ଜାଣିଲି? କଣ କିରେ, ଭାଙ୍ଗା ଭାଙ୍ଗି କରିସାରିଲୁଣି?
ଏଇଟା ତ ଗୋଟେ କଣ ଗୋଟେ।
ଏଇଟା ଗୋଟେ କଣ ଗୋଟେ?
ମାନେ ତୁ କଣ କରୁଛୁ କହିଲୁ?
ମୁଁ କାଇଁ କଣ କରିବ? ମୁଁ କିଛି କରୁନି।
ଏଇଟା ଦେଖ, ଏତେ କଣ ଏଇଟା ଫିନିସିଂ ହେଲା ଭଳିଆ ଲାଗୁଛି କଣ।
ଫିନିସିଂ? ହଁ ପା, ଏଇଟା ପରା ମାର୍ବଲ ମିସ୍ତ୍ରୀଠୁ ଧରିକି ଆସିଥିଲି ତ ଫିନିସିଂ ହେଇଯାଇଛି।
ଆଚ୍ଛା, ଗାଜର ନହେଲେ ମୂଳା। ମୂଳା।
କଣ?
ଏଇଟା ମୂଳା ବୋଧେ। ତାର ପଛ ପଟେ କଣ କରୁଛୁ ତୁ ଗୋଟେ? ରହ, ଏଇଟା ମୂଳା, ମୂଳା, ମୂଳା।
ଫାଇନାଲ?
ର ର ର ଟିକେ। ଗାଜର ନା ମୂଳା? ଏଇଟା ମୂଳା, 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 ମୂଳା।
ଫାଇନାଲ?
Final, final.
ଠିକ ଅଛି।
ଦେଖି।
ସରିଲା ତ, ଦେଖିବୁ ଆଉ କଣ।
ମୂଳା।
ଶେଷ। ବର୍ତ୍ତମାନ ତୋ ଟର୍ନ ସରିଯାଇଛି, ଖୋଲି ଦେଖି।
ଦେଇଥିଲୁ।
ତ 14 ପୁରୁଷରେ ଏଇଟା ମୂଳା ହେଇଥିଲା ବେ।
ଏଇଟା କରୁଥିଲୁ ନା, ଖଣ୍ଡିଆ କରିଦେଇଛୁ।
ଖଣ୍ଡିଆ ହେଇଗଲା।
ଆଉ କଣ ରାମ୍ପୁଥିଲୁ? ଏଇଟା କଣ ଗାଲୁଆ?
ଏଇଟା ସଫ୍ଟ କଣ୍ଟା ମ, କିଛି ହବନି।
ସଫ୍ଟ କଣ୍ଟା ଏଇଟା।
ମୁଁ ଧରିଛି ଏଇଠି ହାତରେ ମୋର।
ଏଇଟା ଆଣିକି ଲାଗୁଥିଲୁ।
କିଛି ହଉନି।
ର, ତୋ ପାଳି ଆସୁଛି, ବ୍ୟସ୍ତ ହନା।
ମୋର କିଛି ହେଇନି। କଣ ଏଇଟା ତୁ କଲେ ମୁଁ ଜାଣିଛି କିନ୍ତୁ ଏଇଟା କରୁଛୁ ବୋଲି।
ହଉ। ବର୍ତ୍ତମାନ ମୋ ଟର୍ନ ସରିଯାଇଛି, ଏବେ ଭାଇଙ୍କର ଟର୍ନ। ଆଉ ତାକୁ ଏମିତି ଜିନିଷ ଦେବି ହେଲା, ତ ତୋ ଜୀବନରେ ତୁ କଣ ତୁ ଜମା ଜାଣିପାରିବୁ, ଦେଖିକି ବି ଜାଣିପାରିବୁନି ତୁ ଏମିତିଆ ଜିନିଷ ଦିଆ।
ଆଚ୍ଛା, ତୁ ଦେଇ ସାରେ, ତାପରେ ଏଇଟା ଦେଖିବା ମୁଁ ଜାଣିପାରୁଛି କି ଜାଣିପାରୁନି।
ଯା ଧ।
ଅନା, ବଜେଇବି ଧରିକି ଗାଲୁ ଗାଲୁ ଗାଲ ଗାଲ ଫାଟିଯିବ ଏକାଥରେ। ପାଗଳ କିସ?
କଣ ରେ? ଏ କଣ୍ଟା କଣ୍ଟା କଣ ଲାଗିଲା?
ଧରୁନୁ, ମରିଯିବ ନା କଣ?
ଏ କିଛି ମାନେ ଲିଭିଂ ଥିଙ୍ଗ ନୁହଁ ତ?
ଅକ୍ଟୋପସ୍ ଆଣିକି ଥୋଇ ଦେଇଛି।
ଶଳା। ଆବେ, ଏଇଟା କଣ ଏମିତି କଣ ଲାଗୁଛି ଏଇଟା?
ସେମିତି ଲାଗିବ ତତେ, ସେମିତି ଜିନିଷ ଦିଆହେଇଛି। ତୋ ଜୀବନରେ ଏମିତି ଜିନିଷ ଦେଖିନଥିବୁ। ଆଣିଛି ଯେ, ବ୍ୟସ୍ତ ହନା।
ନାଇଁ, ମୁଁ ଜାଣିପାରୁନି କଣ ଏଇଟା। କଣ୍ଟା କଣ୍ଟା ଖାଲି ଲାଗୁଛି ମତେ।
କଣ୍ଟା ତ?
ହଁ।
ହଉ, ଠିକ ଅଛି, କଣ୍ଟା ହାରିଗଲୁ।
ହଉ ହଉ, ଆହୁରି ଦିଟା ଚାନ୍ସ ଅଛି ମୋ ପାଖରେ। କଣ୍ଟା ଫଣ୍ଟା ଆଣିକି ଦେଇ ଦଉଛି ତତେ, ରହରେ ରହ।
ଧ।
ହେ, କଣ ଦେବୀ ଧରିକି ଏକାଥରେ ହାତ ଫାତ ବସଉଛୁ ଶଳା।
ମତେ ଆଲୋଭେରା ଆଣିକି ଦେଇଥିଲୁ ବା, କଣ୍ଟା କରୁଥିଲୁ, ତୋତେ ରିଅଲ କଣ୍ଟା ଆଣିକି ଦଉଛି।
ଏ ଭାଇ, ଏଇଟା ଏମିତି କଣ, ଏଇଟା ଏମିତି କଣ ଲାଗୁଛି?
ସେମିତି ଲାଗିବ।
ଏ ଭାଇ।
ଭାଇ, ବକ୍ସ ଫକ୍ସ ଭାଙ୍ଗି ଦବୁ କିରେ?
ମୁଁ ଦେଖୁଥିଲି ଏଇଟା ବଞ୍ଚିଛି ନା ବଞ୍ଚିନି। କଣ ଟିକେ?
ଧରୁନୁ।
ଆବେ, ଏଇଟା
ହସୁଛୁ କଣ? କଣ ଭାବିଦେଲୁ ଗୋଟେ?
ଆବେ, ଅଡ୍ ଲାଗୁଛି। କଣ ଦେଇଛୁ କିରେ?
କଣ ଭାବିଦେଲା ବୋଧେ ଆଉ।
ଓହୋ, ଏଇଟା
କଣ ଜୀବନ ଏମିତି ଜିନିଷ ଦେଖିନୁ?
ଆବେ, ଏଇଟା କଣ ଏମିତି କଣ ହେଇଛି ଏଇଟା?
ଏଇ ଜିନିଷ ତୁ ଅଧିକ ଫାମିଲିୟର ଥିବୁ, କହିବୁ ନା ଡିସ୍କ୍ୱାଲିଫାଏ ହବୁ।
ଆମ୍ବ।
ତମ ଗାଁରେ ଆମ୍ବ ହେଇଥିଲା ବେଟା।
ଆ, ଏଇଟା ତ ଏମିତି ଲାଗୁଛି ତଳଟା। ଆଉ ଆମ୍ବ।
କୋଉ ଆମ୍ବ? କଞ୍ଚା ଆମ୍ବ?
ମୁଁ ଜାଣିନି କୋଉ ଆମ୍ବ। ଏଇ ତଳଟା ମତେ ଆମ୍ବ ଭଳିଆ ହିଁ ଲାଗୁଛି।
ଆମ୍ବ ତ? ଆମ୍ବ ତ?
ହଁ।
ଭାଇ, ତୁ କଣ କହୁଛୁ? ଆମ୍ବ। ଠିକ ଅଛି, ଠିକ ଅଛି। ଏଇଟା ହଉଛି ଆମ୍ବ।
ନାଇଁ ନାଇଁ ନାଇଁ, ଆମ୍ବ ନୁହଁ, ଆମ୍ବ ନୁହଁ।
ତମ ଗାଁ ତମ ଗାଁ।
ନାଇଁ ନାଇଁ, ଆମ୍ବ ନୁହଁ, ଆମ୍ବ ନୁହଁ, ଆମ୍ବ ନୁହଁ।
ଆଉ କିଛି କହିଲେ ହବନି।
ଆରେ, ଆମ୍ବ ନୁହଁ ଏଇଟା।
ଆଉ କିଛି ଆଉ ଦେଲେ ହବନି, ହେଲା।
ଦେ ଦେ ଦେ।
ହାରିଲୁ ମାନେ ହାରିଲୁ। ଗୋଟେ ଥର କହିଲୁ ଆମ୍ବ, ଏତେ କନଫିଡେଣ୍ଟଲି କହୁଛି ଆମ୍ବ। ଆଉ ଗାଁରେ ଆମ୍ବ ହେଇଥିଲା। ଏବେ ତାକୁ ଗୋଟେ ମେନ୍ ଜିନିଷ ଦିଆହବ। ର ର, ହାତ ଗଳା ନା, ମୁଁ କହିଲେ ଗଳେଇବ, ହେଲା। ଏଟା ଗୋଟେ ସ୍ପେସିଆଲ ଜିନିଷ ଦିଆହବ।
କଣ ଦଉଛି କିରେ? ହେ, ମାରିବି ଗୋଟେ ମୁହଁକୁ ମୁହଁକୁ ଗାଲ ଫାଲ ଫାଟିଯିବ କେତେବେଳେ। ଶଳା। ଭାଇ। ଇହି ଇହି, ଏଟା ଶିରୋ, ଏଟା କଣ ଦେଇଦେଲୁ କିରେ? ଇ ଭାଇ, ଏଟା କଣ ଏତେ ସ୍ଲାଇମି ସ୍ଲାଇମି ଲାଗୁଛି? ଇହି, ସିଙ୍ଗାଣି ଫିଙ୍ଗାଣି କାଢିକି ଦେଇଦେଲୁ ନା କଣ?
ସିଙ୍ଗାଣି ନା ତ ଆଉ କଣ ଆଣି କାଢିକି ଦଉଥିବି ସାର୍।
ବାସ୍ନା ହଉଛି ତ। ଏଟା କଣ ଏତେ ସ୍ଲାଇମି କାଇଁ? ଏଟା କଣ ଚିପ୍ ଚିପ୍ କାଇଁ ଲାଗୁଛି ଏଟା?
ଗେସ୍ କର ଜଲ୍ଦି, ଟାଇମ୍ ସରିବ ତୋର। ବହୁତ ଟାଇମ୍ ନେଇଯାଉଛ ତମେ।
ତୋଠୁ କମ୍ ଟାଇମ୍ ହଉଛି ଭାଇ। ୱାଶ ଲିକ୍ୱିଡ ନହେଲେ ଡିଟର୍ଜେଣ୍ଟ ଲିକ୍ୱିଡ।
ଆଉ ଜଲ୍ଦି କହ କୋଉଟା। ଜାଣିଗଲା କେମିତି?
ତାହେଲେ ଠିକ ଅଛି, ଆଉ ତାହେଲେ ଡିଟର୍ଜେଣ୍ଟ ଲିକ୍ୱିଡ ଏଇଟା।
ଡିଟର୍ଜେଣ୍ଟ?
ହଁ।
ଭଲସେ ଭାବିକି କହ।
ନା ହ୍ୟାଣ୍ଡ ୱାଶ।
ଭଲସେ ଭାବିକି କହ, ହେଲା। କହିଦେଲି। ଏବେ ବି କନଫ୍ୟୁଜ ଅଛି, କହୁଛି କହିଦେଲି।
Detergent, detergent.
Detergent?
ହଁ, detergent.
Final?
Final.
Final ତ?
ଫାଇନାଲ, ଫାଇନାଲ, ହଁ ବେ, ଫାଇନାଲ।
ଠିକ ଅଛି।
ମୁଁ ହାତ ଧୋଇବି।
ଆଖିରୁ ଖୋଲିଦେ ଭାଇ, ହାରି ଯାଇଛୁ, ନାମ ନବୁ ତୋର।
କଣ ହାରି ଯାଇଛୁ? ଏଟା ଡିଟର୍ଜେଣ୍ଟ ନଥିଲା?
ଏଇଟା ଡିଟର୍ଜେଣ୍ଟ ଥିଲା।
ଆଉ ତାହେଲେ?
ମନା କଲି କି ଆର ଦିଟା ଭାଇ ତ ଏଇଟା ତମ ଗାଁରେ ଆମ୍ବ, ଏଇଟା ତମ ଗାଁରେ ଆମ୍ବ।
ରହ, ମତେ ଦେଖା ଯାଉନି କିଛି।
ଆଳୁ। ଆଳୁ ଜାଣିପାରୁନୁ?
ଆବେ, ଆଳୁରେ କୋଉ ମାନେ ମୁଁ ମୋ ଜୀବନରେ ଏମିତି ଆଳୁ କେବେ ଦେଖିନଥିଲି। ଏଇଟା କଣ? ଏଇଟା ଗୋଟେ ଏମିତି ଅବାଗିଆ ସେପ୍ ଗୋଟେ ଅଛି ଏଇଠି। ହାତ ମାରିଲେ ମତେ ଆମ୍ବ ଭଳିଆ ଲାଗିଲା। ମୁଁ କରିବି କଣ?
ମୁଁ ଜାଣିକି ତତେ ଦେଇଛି ସେଇଭଳିଆ ସେପ୍ର, ଜାଣିପାରୁନୁ?
ବାଛି ଆଣିଛୁ।
ଆଉ ତତେ କଣ ଗୋଲ ଗୋଲ ଆଳୁ ଦେଇଥାନ୍ତି? ଆଜି ବି ଆତ୍ମଦର୍ଶନ ହାରି ଯାଇଛି।
ଆଜି ବି କଣ ବେ? ଆଜି ହାରିଛି, ଆଜି ବି ନୁହଁ। ୟା ପୂର୍ବ ଥର ତୁ ହାରିଛୁ।
ପାଟି ଚୁପ୍ କରେ। ହାରିଛୁ ମାନେ ପାଟି ଚୁପ୍ କରେ। ଆଉ ତତେ ଏଇନା ଗୋଟେ ଖତରନାକ ଚ୍ୟାଲେଞ୍ଜ ଦିଆହବ।
ଯେତେ ଖତରନାକ
ଆଉ ତା ନାଁ ହଉଛି ଗେସ୍ ଦ ପନିଶମେଣ୍ଟ ଚ୍ୟାଲେଞ୍ଜ, ହେଲା। ନାମ ନବୁ, ଏମିତି ଖତରନାକ ଜିନିଷ ଦେବି ତୋ ଜୀବନରେ କେବେ ନେଇନଥିବୁ, ହେଲା। ନାମ ନବୁ, ନାମ ନବୁ।
କାହାକୁ ଡରେନି। ଆତ୍ମଦର୍ଶନ ମିଶ୍ର କାହାକୁ ଡରେ?
ମତେ ଆର ଥରକ ୱିଦାଉଟ୍ ପନିଶମେଣ୍ଟରେ ନାମ ଦେଇଥିଲୁ। ଆଜି ତତେ ପନିଶମେଣ୍ଟ ତ ଏମିତି ନାମ ଦେବି ତ ନାମ ନବୁ।
କିନ୍ତୁ ନାଇଁ, ସିରିୟସଲି, ଭିନେଗାର ଗୁପଚୁପଟା ମସ୍ତ ଲାଗିଥିଲା ନା ନାଇଁ?
ଭିନେଗାର ଗୁପଚୁପ ଦଉଛୁ ତୋର। ତ ଆଜି ରଙ୍ଗ ଥିବେ, ସାଂଘାତିକ ଜିନିଷ ଗୋଟେ ହେଲା, ସେଇଟା ଦେବି।
ସାଂଘାତିକ?
ଧରିବୁ, ଧରିବୁ, ବ୍ୟସ୍ତ ହନା, ଧରିବୁ, ଧରିବୁ।
ଡର ଲାଗୁନି ଯେ ମାନେ।
ହାତ ଗଳା, ହାତ ଗଳା, ହାତ ଗଳା, ହାତ ଗଳା। ଏଟା ତ ଗୋଟେ ସ୍ପେଶିଆଲ ଦିଆହବ ନା। ହାତ ଗଳେଇକି ରଖ, ଗଳେଇକି ରଖ, ଗଳେଇକି।
ଗଳେଇକି ରଖିବେ? ତୁ ରଖୁନୁ ଜିନିଷଟା ଏ ଭିତରେ, ମୁଁ ଦେଖିବିନି?
ଏଇଟା ରଖିଲା ଭଳିଆ ଜିନିଷ ନୁହଁ। ତୁ ଗଳେଇକି ରଖ, ଗଳେଇକି ରଖ, ଗଳେଇକି ରଖ।
ରହ, ମୁଁ ରଖିବି, ମୋ ବାଟରେ ମୁଁ ରଖିବି, ରହ ଯା।
ଭାଇ, ପନିଶମେଣ୍ଟ ଏଇଟା।
ହଁ, ପନିଶମେଣ୍ଟ ହଉ, କଣ ହେଲା ଏଇଠୁ?
ଜଲ୍ଦି ଗଳା।
ରହ, ଗଳଉଛି, ରହ।
ସିଧା ମୁଣ୍ଡରେ ପକେଇଦେବି, ହେଲା।
ମୁଣ୍ଡରେ ପକେଇଲେ ମୁଁ ତ ଛାଡ଼ିଦେବି। ଅନା ଦେଖେ, ପ୍ରଥମ କଥା କହୁଛି, ଯଦି ଆଡୁ ସାଡୁ ଜିନିଷ କିଛି ଦେଇଥିବୁ ନା, ଆଖି ଖୋଲିଲା ପରେ ଦେଖିଲି, ଏମିତି ପିଟିବି ତ ପିଠିରେ କେହି ପଡ଼ିବେନି, ସତରେ କହୁଛି ଦେଖେ।
ପିଟିବୁ, ମୁଁ ଡବଲ ଡବଲ ଆରମ୍ଭ ହେଇଯିବ।
ହଁ, ହଉ ହଉ, ଆଉଥରେ ଆଉଥରେ ରେସଲିଂ ଚ୍ୟାଲେଞ୍ଜ ହବ, କିଛି ଅସୁବିଧା ନାହିଁ।
ହାତ ଗଳା।
ହଁ। କଣ ଥିଲା ବେ?
କଣ ଥିଲା ନୁହଁ, ଧରିବୁ, ଧରିକି ତୁ ସେଟା ସେନ୍ସ କରିବୁ ନା ଆଉ ମୁଁ କଣ କହିବି? ନାମ ନେଲା, ମତେ ଦେଇଥିଲା କଣ ଭିନେଗାର, ଗୁପଚୁପରେ ଭିନେଗାର ଦେଇଛୁ ନା ଏ?
କଣଟା ଏଇଟା? କଣ?
ତ ଆଉ ଟିକେ ଧରିଥାନ୍ତୁ, ସେନ୍ସ କରିବୁ ବା ପନିଶ।
ବାଡେଇ।
ତ ଆପଣମାନେ ଯେମିତି ଦେଖିଲେ, ଆତ୍ମଦର୍ଶନ ଆଜି ପୁଣି ହାରିଲା ଆଉ ମସ୍ତ ପନିଶମେଣ୍ଟ ନେଲା।
ମସ୍ତ ପନିଶମେଣ୍ଟ ଶଳା, ପନିଶମେଣ୍ଟ କହନ୍ତି।
କେମିତି ଲାଗିଲା?
କେମିତି ଲାଗିଲା? ଦେବି ଧରିକି ମୁହଁକୁ ମୁହଁକୁ ତା ଅସରପା ଆଣିକି ହାତରେ ଧରି ଦଉଛୁ।
ଭିନେଗାର ଖୁଆଇଲା ବେଳେ ଏଇଟା ହେଲାନି, ଏଇଟା ଅସରପା।
ଭାଇ, ତୋତେ ମୁଁ ଖାଦ୍ୟ ଜିନିଷ ଦେଇଥିଲି, ତୁ ଶଳା ଅସରପା ଆଣିକି ଦଉଛୁ ମୋ ହାତରେ।
ଖାଦ୍ୟ ଜିନିଷ।
ଅସନା ଲାଗିଲାନି ତତେ?
ଭିନେଗାରଟା କମ ଖାଦ୍ୟ ଜିନିଷ।
ଛି, ମତେ ସିରିୟସଲି ଅସରପା ଡର ଲାଗେନି, ମତେ ବହୁତ ଅସନା ଲାଗେ ସେଟା ଦେଖିଲେ।
ଅସନା ଲାଗେ ତୋତେ, ସେଇଥିପାଇଁ ଦିଆ ହେଇଥିଲା ହେଲା।
ଛି ବେ।
ହାରିବୁ, ତତେ କଣ ଇଜି ଚ୍ୟାଲେଞ୍ଜ ଦିଆ ହବ କି?
ହଉ ହଉ, ମନ ଅଛି ତ କହିଥିଲି କଣ, everything is fair in love, war and challenge.
ଆଉ ତମର ଥାଉ, ରଖିଥା ରଖିଥା ରଖିଥା।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ। ମତେ ଅସରପା ଡର ଲାଗେ।
ଏ, ଡରୁଛୁ କାହିଁକି?
ଡର ଲାଗେ, ଅସନା ଲାଗେ।
ଡରୁଛୁ କାହିଁକି?
ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୁରୁ ଜୁହାର। ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୁରୁ ଜୁହାର। ଏ ତୋ ପାଇଁ ପାରିବିନି ଖାଇଲୋ ଛାଡୁ।